ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆସନ୍ତୁ ଦେଖିବା ସୋନପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଖବର। ଉଲୁଣ୍ଡା ବ୍ଲକର ଝାରବାହାଲି ଜଙ୍ଗଲରେ ଏକ ଦନ୍ତା ହାତୀର ମୃତଦେହ ପଡ଼ିଥିବା ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀର ଶବ ସତ୍କାର କରିଥିଲେ। ଖବରରୁ ପ୍ରକାଶ ଯେ ହାତୀ କିଛି ଦିନ ହେଲା ରୋଗରେ ପୀଡ଼ିତ ଥିବା ଜଣାପଡ଼ିଥିଲା। ହାତୀ ରୋଗମୁକ୍ତ ହୋଇପାରିନଥିଲା ଏବଂ ଶେଷରେ ମୃତ୍ୟୁବରଣ କରିଛି ବୋଲି ଡିଏଫ୍ଓ ସୁଶାନ୍ତ କୁମାର ସାମନ୍ତରାୟ ପ୍ରକାଶ କରିଛନ୍ତି। ଡିଏଫ୍ଓ ଘଟଣାସ୍ଥଳରେ ପହଞ୍ଚି ହାତୀର ଶବ ସତ୍କାର କରିଥିଲେ। ଉଲୁଣ୍ଡାରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ସାର୍, ହାତୀଟି କେମିତି କ'ଣ ମଲା ସାର୍?
ଶୁଣନ୍ତୁ ଡିଏଫ୍ଓ କ'ଣ କହୁଛନ୍ତି।
ଆଜି ତାକୁ ତ ଆମେ ପ୍ରାୟ 4-5 ଦିନ ହେଲା ଦେଖୁଛୁ, ତାକୁ ପୁରା ରାଉଣ୍ଡ ଦି କ୍ଲକ୍ ଟ୍ରାକିଂ ରଖିଥିଲୁ, କାହିଁକି ଟିକେ ଦିନକୁ ଦିନ ଶୁଖି ଯାଉଥିଲା, ଖାଉନଥିଲା, ଦୁର୍ବଳ ହେଉଥିଲା। ଏ ପରିପ୍ରେକ୍ଷୀରେ ଆମେ ମଧ୍ୟ ନନ୍ଦନକାନନର ଡକ୍ଟର ସାହୁଙ୍କ ସହିତ କନସଲ୍ଟ କରିଛୁ। ତାଙ୍କ ପ୍ରେସକ୍ରିପସନ ମୁତାବକ କାଲି ତାଙ୍କୁ ଔଷଧ ଦେଲୁ ତରଭୁଜ ମାଧ୍ୟମରେ, କାହିଁ ତାକୁ ହାତୀ ଖାଇନଥିଲା। ସାର୍, ଆଜି ସକାଳୁ ଦେଖିଲୁ ନାଳ ପାଖରେ ସକାଳୁ ସକାଳୁ ମରି ପଡ଼ିଛି। ଧୀରେ ଧୀରେ ଶୁଖି ଯାଉଥିଲା। କ'ଣ କଜ୍ ଅଫ୍ ଡେଥ୍ ତ ଆମେ ଜାଣିପାରିବାନି, କୌଣସି ଖଣ୍ଡିଆ ଖାବରା କିଛି ନାହିଁ ତା ଦେହରେ। ବୟସ ବି ବେଶୀ ନୁହଁ, ହାର୍ଡଲି 15ରୁ 18 ବର୍ଷ ବୟସ ହେବ, ସବ୍ ଆଡଲ୍ଟ ମେଲ୍। ତ ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିବ କ'ଣ।